ଜୟ ଜଗନ୍ନାଥ। ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଦେଖନ୍ତୁ ସାଙ୍ଗମାନେ, ମୁଁ କ'ଣ କରୁଛି। ଇଏ ହେଉଛି ଓଉ। ମୁଁ ଏବେ ଓଉ କାଟୁଛି। ଆପଣମାନେ ଜାଣିଥିବେ ଓଉ କାଟିବା କେଡ଼େ କଷ୍ଟ। ଖାଇବା ତ ବଡ଼ ସହଜ ଆଉ ଟେଷ୍ଟ, କିନ୍ତୁ କାଟିବା ପାଇଁ ମହାଭାରତ। ମୁଁ ଏବେ ଓଉ କାଟୁଛି ପନିକିରେ। ଦେଖନ୍ତୁ କେମିତି ଓଉ କାଟୁଛି। ଓଉକୁ ମୁଁ ପତଳା ପତଳା କରି ଲେୟର ଲେୟର କାଟି ଦେଉଛି। ଦେଖନ୍ତୁ କେମିତି ମୁଁ ଓଉ କାଟୁଛି। ତା ଭିତରୁ ମାନେ ବହୁତ ପୁର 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 ସେ ବାହାରିବ। ଓଉଟାକୁ ଦେଖ, ଏମିତି ଓଉକୁ ପତଳା ପତଳା କରି କାଟିବେ। ମୁଁ ତ ଆଗରୁ କେବେ ଓଉ କାଟି ନଥିଲି। ଓଉ ମୁଁ ୟୁଟ୍ୟୁବରୁ ଦେଖିକି କାଟିଲି, ଆଉ ୟୁଟ୍ୟୁବରୁ ଦେଖିକି ମୁଁ ଓଉ ରାନ୍ଧୁଛି। ଦେଖନ୍ତୁ, ଏମିତି ପତଳା ପତଳା କରିକି ଓଉଟାକୁ କାଟିଦେଲି। ଏବେ ତାପରେ ତାକୁ ଚୋପା ଛଡ଼େଇବି। ମୋତେ ଚୋପା ଛଡ଼େଇବା ପାଇଁ ବହୁତ ଟାଇମ୍ ଲାଗିଲାଣି। ଆଉ ଧୀରେ ଧୀରେ କରି ମୁଁ ଚୋପା ଛଡ଼ଉଛି। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ କରନ୍ତୁ, ଆଉ ସେୟାର ବି କରନ୍ତୁ। ଆଉ ଯେକୌଣସି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ମୁଁ ଏବେ କଢ଼େଇ ବସେଇକି ନେଇଛି ସୋରିଷ ତେଲ। ସୋରିଷ ତେଲ ଗରମ ହେଲା ପରେ ମୁଁ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦେଇଦେଲି। ଏବେ ଓଉକୁ ମୁଁ ସିଝେଇକି ରଖିଥିଲି। ଏବେ ଟିକିଏ ମୁଁ ତେଲରେ ଓଉକୁ ଭଲ ଭାବରେ ମୁଁ ଭାଜିଦେବି, କାହିଁକିନା ଓଉକୁ ଯେତେ ମାନେ ସିଝେଇଲେ ସେ କେବେ ଫିଟି ନଥାଏ। ଓଉ ଯେମିତି କାଟିଥିବ ସେମିତିକା ଓଉ ଥିବ। ମୁଁ ଏବେ ଦେଇଦେଲି ଟିକିଏ ଲୁଣ। ଦେଖନ୍ତୁ, ଅଳ୍ପ ଟିକେ ଲୁଣ ଦେଇଛି, କାହିଁକିନା ଓଉ ଖଟାରେ ବେଶୀ ଲୁଣ ଦେଲେ ଭଲ ଲାଗେନି। ମୁଁ ଟିକେ ହଳଦୀ ପାଉଡ଼ର ଦେଇଦେଲି, ଟିକେ ଦେଇଦେଲି ଜିରା ପାଉଡ଼ର, ଟିକେ ଦେଇଦେଲି ଲଙ୍କା ପାଉଡ଼ର। ଦେଖନ୍ତୁ, ମୁଁ ଏତିକି ଜିନିଷ ଦେଇଛି, ଆଉ କିଛି ବି ଦେଇନି। ଆପଣମାନେ ମୋ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଜରୁରୀ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଓଉକୁ ମୁଁ ଟିକେ ଭାଜିଦେଲି। ଓଉକୁ ମୁଁ ପ୍ରେସ୍ କରି ଦେଖୁଛି ଯେ ଓଉଟାକୁ ମାନେ ସେ ଯେତେ ସିଝେଇଲେ ସେ ସେମିତି ରହିବ, କେବେ ଜଣାପଡ଼ିବନି। ତାପରେ ମୁଁ ହେମଦସ୍ତା ଟିକେ ଛେଚି ଦେଇଛି, କାହିଁକିନା ଓଉଟାକୁ ନିହାତି ଛେଚିବା ଦରକାର। ମୁଁ କ'ଣ, ସମସ୍ତେ ଛେଚୁଥିବ ଓଉକୁ। ଟିକେ ଛେଚି ଦେଲା ପରେ ଦେଖନ୍ତୁ କେମିତି ହେଇଗଲା, ତାର କଲର୍ କେମିତି ହେଇଗଲା। ଏବେ ମୁଁ ଦେଇଦେଉଛି ଟିକିଏ ଗୁଡ଼ ଦେଇଦେଉଛି, କାହିଁକିନା ଓଉଟା ବହୁତ ଖଟା, ସେଠି ଗୁଡ଼ ଦେବା ନିହାତି ଦରକାର। ଖଟା ମିଠା ଲଙ୍କା ଯଦି ହେଇଥିବ ନା, ଓଉ ଖଟାଟା ଟେଷ୍ଟ ଉପରେ ଟେଷ୍ଟ ଜମିଯାଏ। ଏବେ ମୁଁ ଆଣିଲି ଓଉ ଖଟାକୁ ଟେଷ୍ଟ କରିବା ପାଇଁ। ଦେଖନ୍ତୁ, ମୋ ଖଟା ହେଇଗଲା ରେଡ଼ି। ଏବେ ମୁଁ ଖାଇବି, ଆପଣଙ୍କ ମାନେ ଦେଖନ୍ତୁ। ଓଉ ଖଟା ଯିଏ ଖାଇଛି ସିଏ ଜାଣିଛି ଓଉ ଖଟାର ମଜା। ଯେତେ ଆଖୁକୁ ଚୋବେଇବେ ନା, ସେ ଆଖୁର ରସ ସେତିକି ବାହାରିବ, ସେତିକି ମଜା ଆଉ ଟେଷ୍ଟ ଲାଗିବ। ସିଏ ଏମିତି ହେଉଛି ଓଉ ଖଟାଟା। ଆଖୁ ଭଳିଆ ଓଉ ଖଟାକୁ ଚୋବେଇବ ଚୋବେଇବ, ଟେଷ୍ଟ ବାହାରିବ, ରସ ବାହାରିବ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏମିତି ଓଉ ଖଟା ମୁଁ କରିଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ମୋ ଓଉ ଖଟା, ଆପଣମାନେ ବନେଇକି ଖାଇବେ ନିଶ୍ଚୟ କମେଣ୍ଟ କରିକି। ରହିଲି, ଜୟ ଜଗନ୍ନାଥ।